ପିପିଲିରେ ଧୁମଧାମରେ ଦୁର୍ଗାପୂଜା ପାଳିତ। ଆଜି ହେଉଛି ବିଜୟା ଦଶମୀ, ଅସତ୍ୟ ଉପରେ ଧର୍ମର ଜୟ। ଆଜି ଜଗତଜନନୀ ମା ଦୁର୍ଗା ଶାନ୍ତି ବେଶରେ ଶ୍ରଦ୍ଧାଳୁଙ୍କୁ ଦର୍ଶନ ଦେଉଥିବା ବେଳେ ବିଭିନ୍ନ ପୀଠ ଓ ଦେବୀ ମଣ୍ଡପରେ ଭିଡ଼ ଜମିଛି। ପାଗ ଅନୁକୂଳ ଥିବାରୁ ଦେବୀ ପୀଠରେ ଭିଡ଼ ଦେଖିବାକୁ ମିଳିଛି। ଦୀର୍ଘ 2 ବର୍ଷ ପରେ ମାଙ୍କ କରୁଣା ଲାଭ କରିବା ପାଇଁ ଭକ୍ତଙ୍କଠାରେ ଉତ୍ସାହ ଦେଖିବାକୁ ମିଳିଛି। ପିପିଲିର କନକ ଦୁର୍ଗା ମଣ୍ଡପରେ ଚଳିତ ବର୍ଷ ଭକ୍ତଙ୍କ ମଧ୍ୟରେ ବେଶ ଉତ୍ସାହ ବାରି ହୋଇ ପଡୁଥିବା ବେଳେ ଭକ୍ତମାନେ ମାଙ୍କ ପାଖରେ ପୂଜାର୍ଚ୍ଚନା କରିବା ସହିତ ମାଙ୍କ ଆଶୀର୍ବାଦ ଭିକ୍ଷା କରି ପରିବାରର ଶୁଭ ମନାସିଛନ୍ତି।
କ'ଣ କହିବେ, ଆଜି ମାଆଙ୍କ ନିକଟରେ ଆସିଥିଲେ, କ'ଣ ମାଆଙ୍କ ନିକଟରେ ପୂଜା ଅର୍ଚ୍ଚନା କରି କ'ଣ ମାଗିଲେ ମାଆଙ୍କୁ?
ହଁ, 2 ବର୍ଷ ହେଲାଣି ତ କୋଭିଡ଼ ଯୋଗୁଁ ପୂଜା ହେଇପାରୁନଥିଲା। ଏ ବର୍ଷ ଯେହେତୁ ପୂଜା ଭଲ ଆଡ଼ମ୍ବରରେ ହେଇଛି, ସମସ୍ତେ ଆସୁଛନ୍ତି ଭକ୍ତମାନେ, ବହୁତ ସଂଖ୍ୟାରେ ଭକ୍ତମାନେ ଆସୁଛନ୍ତି। ନିଜ ମନସ୍କାମନା ବି ପୂର୍ଣ୍ଣ ହୁଏ ନା ମାଆଙ୍କ ନିକଟକୁ ଆସିଲେ। ଆଉ ସଂସାରର ମଙ୍ଗଳ ପାଇଁ ସମସ୍ତେ ଆସନ୍ତି, ନିଜ ପାଇଁ ବି କିଛି ମାଗନ୍ତି, ସଂସାର ପାଇଁ ବି କିଛି ମାଗନ୍ତି। ସେଥିପାଇଁ ଠାକୁରଙ୍କ ପାଖରେ ଦର୍ଶନ କରିବା ପାଇଁ ପଳେଇ ଆସିଲି ଆଉ।
ମାଆଙ୍କୁ ତ ଆଶୀର୍ବାଦ ମାଗିବା, ଦେହ ମୁଣ୍ଡ ଭଲ ରହୁ, ସଂସାରରେ ସମସ୍ତେ ଭଲ ରହନ୍ତୁ, ସମସ୍ତଙ୍କୁ ମା ଆଶୀର୍ବାଦ କରନ୍ତୁ। କୋଭିଡ଼ ହେବା ଦ୍ୱାରା ସବୁ ବନ୍ଦ ବାନ୍ଦ ହେଇଯାଇଥିଲା। ଏ ବର୍ଷ ଯାହା ହଉ ମାଆଙ୍କ ଆଶୀର୍ବାଦରେ ପୁଣି ଲୋକମାନେ ଯିବା ଆସିବା କରିପାରୁଛନ୍ତି, ଆନନ୍ଦରେ କାର୍ଯ୍ୟ ଚାଲିଛି, ସବୁ ସୁରୁଖୁରୁରେ ବି ଚାଲିଛି।
ବିଜୟା ଦଶମୀରେ ଏଠି ମାଆଙ୍କର ଦହି ପଖାଳ ଆଉ ଜହ୍ନିରାଇ ଭୋଗ ହୁଏ। ମାଆଙ୍କର ଅପରାଜିତା ସ୍ତୋତ୍ର ପାଠ କରାଯାଏ, ମାଆଙ୍କୁ ବିସର୍ଜନ କରାଯାଏ। ଏ ପୀଠ ବହୁତ ପୁରାତନ ପୀଠ। ଏଠି ମୃଣ୍ମୟ ମୂର୍ତ୍ତି ପୂଜା ପାଆନ୍ତି ଏବଂ ପୀଠ ଠାକୁରାଣୀ ବି ପୂଜା ପାଆନ୍ତି। ବର୍ଷକରେ ଗାଁ ବାଲା ଏଠି ଏ ମୃଣ୍ମୟ ମୂର୍ତ୍ତି ପୂଜାକୁ ବହୁତ ଧୁମଧାମରେ ପାଳନ କରନ୍ତି। ମାଆଙ୍କର ସପ୍ତମୀ, ଅଷ୍ଟମୀ, ନବମୀ, ଦଶମୀ ମୃଣ୍ମୟ ମୂର୍ତ୍ତିଙ୍କର ପୂଜା ମଣ୍ଡପରେ ପୂଜା ପାଆନ୍ତି। ମନ୍ଦିରରେ 16 ଦିନ ଯାକ ମା 16 ଅବତାର ପୂଜା ପାଆନ୍ତି।
ମୁଁ ମା କନକ ଦୁର୍ଗା ଟ୍ରଷ୍ଟ ପିପିଲିର ସଦସ୍ୟ।
ଆଜ୍ଞା, ଏଇ ଯୋଉ ବର୍ତ୍ତମାନ ପୂଜା କମିଟି ରହିଛି, ମାଆଙ୍କ ପୂଜା ଦେଖି ଦର୍ଶନ ପାଇଁ କ'ଣ ସବୁ ବ୍ୟବସ୍ଥା କରାଯାଇଛି କମିଟି ତରଫରୁ?
ଆଜି ମହା ଦଶମୀ ପୂଜା ଅଛି। ସକାଳୁ ପାଗ ବହୁତ ବଢ଼ିଆ ରହିଛି, ଭକ୍ତମାନଙ୍କର ଭଲ ସମାଗମ ଅଛି। ଆଶା କରୁଛୁ ସନ୍ଧ୍ୟାରେ ପିପିଲି ମାନେ ଯେତେ ଏଦିକେ ଅଛନ୍ତି ଏରିଆ ଅଞ୍ଚଳ ସବୁ ଦର୍ଶକମାନେ ଆସିକି ସନ୍ଧ୍ୟାବେଳେ ପହଞ୍ଚନ୍ତି। ସେଥିପାଇଁ ଆମେ ଦେଇକି 100 ଭଲଣ୍ଟିୟର ବ୍ୟବସ୍ଥା କରୁଛୁ, ଯେଉଁଟାକି ମଝିରେ ବ୍ୟାରିକେଡ଼ ରହିକି ୱାନ୍ ୱେ ସୁବିଧା କରିବେ। ଆଉ ଦର୍ଶକମାନଙ୍କ ଶାନ୍ତି ଶୃଙ୍ଖଳା ପାଇଁ ସବୁତକ ବ୍ୟବସ୍ଥା କରାଯାଇଛି। ପ୍ରଶାସନ ତରଫରୁ ବି ଆମକୁ ବହୁତ ସେମାନେ ବି ସପୋର୍ଟ କରିବେ। ଆଶା କରୁଛୁ ବହୁତ ଯାଇକି ଭଲ ସମାଧାନ ହେବ ଆଉ ଭଲ ସୁବିଧାରେ ଦର୍ଶକମାନେ ଦର୍ଶନ କରିକି ଯିବେ।
ଖବରଟି ଆମକୁ ପଠାଇଛନ୍ତି ଆମର ପିପିଲି ପ୍ରତିନିଧି ପ୍ରଶାନ୍ତ ମହାରଣା।